ଦିନ କେଇଟା ପରେ ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ସ୍ନେହର ଡୋରି ବାନ୍ଧିବ ଭଉଣୀ। ସେଥିପାଇଁ ବଜାରରେ ମିଳିଲାଣି ବିଭିନ୍ନ ପ୍ରକାରର ରାକ୍ଷୀ। ତେବେ ରାକ୍ଷୀକୁ ଟିକେ ସ୍ପେଶାଲ କରିବାକୁ ପ୍ରୟାସ କରିଛନ୍ତି କଟକର ସୋନିଶ୍ରୀ ବେହେରା। ନିଜେ ବିଭିନ୍ନ ଭେରାଇଟିର ରାକ୍ଷୀ ତିଆରି କରି ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚାଇ ଦେଉଛନ୍ତି। ଖାସ୍ କରି କଟକ ସହର ଭିତରେ ମିଳୁଥିବା ଅର୍ଡରକୁ ସୋନିଶ୍ରୀ ନିଜେ ଡେଲିଭରି ଦେଉଛନ୍ତି। ସୋନିଶ୍ରୀଙ୍କ ହାତ ତିଆରି ରାକ୍ଷୀର ଏବେ ଢେର ଡିମାଣ୍ଡ।
ଫଟୋ, ରେଜିନ୍, କୁନ୍ଦନ, ନେମିଂ, ମାଳି ଓ ଷ୍ଟୋନ୍, ଏମିତି କେତେ କ'ଣ ଭେରାଇଟିର ରାକ୍ଷୀ। ଦେଖିବା ପାଇଁ ଯେତିକି ଆକର୍ଷଣୀୟ, ଦାମ ବି ସୁହାଇଲା ଭଳି। ରାକ୍ଷୀ ପୂର୍ଣ୍ଣିମାକୁ ଟିକେ ସ୍ମରଣୀୟ କରିବା ପାଇଁ କିଛି ନୂଆ କରିବା ପାଇଁ ଚେଷ୍ଟା କରିଛନ୍ତି କଟକ କୃଷକ ବଜାର ଅଞ୍ଚଳର ଝିଅ ସୋନିଶ୍ରୀ ବେହେରା। ପାଠପଢ଼ାରୁ ହିଁ କ୍ରାଫ୍ଟ ବ୍ୟବସାୟ ଆରମ୍ଭ କରିଥିଲେ ସୋନିଶ୍ରୀ। ଗତ 4 ବର୍ଷ ହେଲା ସେ ଭଳିକି ଭଳି ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ରାକ୍ଷୀଗୁଡ଼ିକର ଦାମ 30 ଟଙ୍କାରୁ ଆରମ୍ଭ କରି 130 ଟଙ୍କା ଯାଏ ରହିଛି। କଟକ ବ୍ୟତୀତ ବେଙ୍ଗାଲୁରୁ, ଗୁଜରାଟ ଏବଂ ପଞ୍ଜାବରୁ ଅନଲାଇନରେ ସୋନିଶ୍ରୀଙ୍କ ପାଖକୁ ଅର୍ଡର ଆସୁଛି। ଖାସ୍ କରି କଟକ ସହର ଭିତରୁ ଆସୁଥିବା ଅର୍ଡରଗୁଡ଼ିକୁ ନିଜେ ଡେଲିଭରି ଦେଉଛନ୍ତି ସେ।
ଏ ବର୍ଷର ତ ହାତ ବନା ରାକ୍ଷୀ ବହୁତ ଡିମାଣ୍ଡ ଅଛି। ମୁଁ ରାକ୍ଷୀ ପୂର୍ଣ୍ଣିମା ମାସେ ଆଗରୁ କାମ ଷ୍ଟାର୍ଟ କଲିଣି ରାକ୍ଷୀ ବନେଇବା। କୁନ୍ଦନ ରାକ୍ଷୀ ବହୁତ ଡିମାଣ୍ଡ ରହୁଛି, ଯେଉଁଟାକି ଫଟୋ ଦେଇକି ସେଥିରେ ଷ୍ଟୋନ୍ର ଗୋଟେ କୁନ୍ଦନ ଆସେ, ସେସବୁ ଲଗେଇକି ସେଟା ବହୁତ ସୁନ୍ଦର ଦେଖାଯାଏ, ସେଇଟା ବେଶୀ ଡିମାଣ୍ଡ ଅଛି। ଘରେ ମୋର ସମସ୍ତେ ମୋତେ ସହଯୋଗ କରନ୍ତି, ମା, ବଡ଼ ମା, ବାପା, ଆଉ ମୁଁ 2-3 ଜଣ ପିଲାଙ୍କୁ ନେଇକି କାମ କରେ।
ସୋନିଶ୍ରୀଙ୍କ ବାପା ଜଣେ ଦର୍ଜି। ତାଙ୍କୁ ଦେଖି ହିଁ ସୋନିଶ୍ରୀ ଏଭଳି କାମ ପ୍ରତି ଆକୃଷ୍ଟ ହୋଇଥିଲେ। ଝିଅ ଏଭଳି ସୁନ୍ଦର ରାକ୍ଷୀ ତିଆରି କରୁଥିବାରୁ ତାକୁ କାମରେ ସହଯୋଗ କରୁଛନ୍ତି ବାପା ମା। କଟକ ଏବଂ କୋଲକାତାରୁ ରାକ୍ଷୀରେ ବ୍ୟବହୃତ ହେଉଥିବା ବିଭିନ୍ନ ସାମଗ୍ରୀ ଆଣିଦେଉଛନ୍ତି ସୋନିଶ୍ରୀଙ୍କ ବାପା। ତେବେ ଖାଲି ରାକ୍ଷୀ ନୁହେଁ, ରାକ୍ଷୀରେ ଭଉଣୀକୁ ଦେବା ପାଇଁ ତିଆରି କରୁଛନ୍ତି ବିଭିନ୍ନ ପ୍ରକାର ଗିଫ୍ଟ ଆଇଟମ୍। ଫଟୋ ଏବଂ ଲାଇଟ୍ରେ ଝଲସୁଥିବା miniature frame, chocolate box, embroidery କାମ ଥିବା ଉପହାର ସହିତ ବାସ୍କେଟ୍ରେ ଜାର କେକ୍, ମଫିନ୍ସ, ଚକୋଲେଟ୍ ଇତ୍ୟାଦି ତିଆରି କରୁଛନ୍ତି, ଯାହାର ଦାମ 350ରୁ 3000 ଟଙ୍କା ମଧ୍ୟରେ ରହିଛି।
ଯେହେତୁ ମୁଁ ଗୋଟେ ଟେଲରିଂ କାରିଗର, ଟେଲର ମାଷ୍ଟର, ଯେହେତୁ ମୋଠୁ ଟିକେ ଟିକେ କାମ ଶିଖିକି ତାର ହାତରେ ଜିନିଷ ଟିକେ ତିଆରି କରିବା ମନ ହେଲା। ମନ ହେଲା ପରେ ସେ ଧୀରେ ଧୀରେ ଗୋଟେ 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 କାମ ଅବିକା କରୁଛି। ଅବିକା ରାକ୍ଷୀରେ ଭଲ କାମ କରୁଛି। ଝିଅ କହିଲା ଟିକେ ବାପା କଲିକତାରେ ଯିବା ଜିନିଷ ଆଣିବା, 3-4 ମାସ ଆଗରୁ କହୁଥିଲା। ଅବିକା 15 ଦିନ ତଳେ ଯାଇଥିଲୁ, ଜିନିଷ ସବୁ କିଣିକି ଆଣିକି ନେଇକି ଆସିଛୁ। ଆଣିଲା ପରେ କାମ ସବୁ ଷ୍ଟାର୍ଟ ହେଉଛି। ସେ ତାର ବହୁତ ଖୁସି, ଝିଅ ପାଇଁ ମୁଁ ବହୁତ ଖୁସି।
ଯେତେବେଳେ ଝିଅ
ସେ ସବୁଥିରେ, ପଢ଼ାରେ, କାମରେ, ସବୁଥିରେ ଖୁସି।
ହଁ, ମୋର ଘରେ ବି ରୋଷେଇ ସବୁ କାମ ସାରିକିରି ବି ମୁଁ ଯାଇକି ତା ସାଙ୍ଗରେ ମିଶିକିରି କାମରେ ମିଶିଯାଏ, ଟିକେ ହେଲ୍ପ କରେ ଟିକେ। ଆଉ କାମ ଟିକେ ରାକ୍ଷୀ ତ ବହୁତ ଇଚ୍ଛା ଅଛି ତାର, ମାନେ 4 ବର୍ଷ ହେଲା ବନେଇଲାଣି, ଲୋକଙ୍କୁ ଦେଉଛି। ଆଉ କରୋନା ଟାଇମ୍ରେ ବି ରାକ୍ଷୀ ବନେଇକିରି ଦେଉଥିଲା।
ସୋନିଶ୍ରୀ ଏବେ ଦିନକୁ 20ରୁ ଅଧିକ ରାକ୍ଷୀ ତିଆରି କରୁଥିବା ବେଳେ ଆଗକୁ 2000ରୁ ଅଧିକ ରାକ୍ଷୀ ତିଆରି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।